ଫ୍ରେଣ୍ଡସ୍, ତ ଦେଖିବେ ମୋ ମେକଅପ୍। କହିଥିଲା ଲିପିଙ୍କ ବାହାଘର ଅଛି ବୋଲି, ତ ଆମେ ବର୍ତ୍ତମାନ ସେଇଠିକି ଯାଉଛୁ। ଜଲ୍ଦି ଅଛି ତ ଏବେ ଜଲ୍ଦି ଯାଉଛୁ, ଗଲା ପରେ ସେଠି କଥା ହେବି। ଗାଡ଼ି କଣ ବୁଲେଇକି ରଖିଥିଲା।
ମାନେ ଆଇଥିଲି, ତମେ ଯାଇଥାନ୍ତ। ହାଇ ସାଙ୍ଗମାନେ।
ତ ଏବେ ଆମେ ସମସ୍ତେ ଆସିକି ଲିପିଙ୍କ ଘରେ ପହଞ୍ଚିଗଲୁ। ତ ଏଇଠି ଦେଖନ୍ତୁ ଲିପିଙ୍କର ବେଷ୍ଟ ଫ୍ରେଣ୍ଡ, ତ ମୋ ଲିଟିଲ୍ ସିଷ୍ଟର ଠିଆ ହେଇଛନ୍ତି ପାଖରେ। ଆଉ ବର୍ତ୍ତମାନ ଲିପିଙ୍କର ମେକଅପ୍ ଚାଲିଛି। ଯିଏ ମେକଅପ୍ ଦେଉଛନ୍ତି, ତ ତାଙ୍କ ନାଁ ହେଲା ମାମାଲି। ତ ସିଏ ତାଙ୍କର ବି ଜଣେ ସାଙ୍ଗ। ମେକଅପ୍ ଏବେ ଅଧା ସରିଗଲାଣି। ଚାଲନ୍ତୁ, ଏବେ ଆମେ ଭୋଜି ଖାଇବାକୁ ବର୍ତ୍ତମାନ ବାହାରିଲୁ, ଖାଇବୁ। ତ ମୋ ଝିଅ ମୁଁ କେବଳ ମୋ ଝିଅ ଆଉ ମୋ ହଜବେଣ୍ଡ ମିଶିକି ଯାଇଥିଲୁ। ଯେହେତୁ ମୁଁ ନିଜେ ନିଜେ ହିଁ ଭିଡ଼ିଓ ବନାଉଛି, ତ ମୋର ବେଶୀ ଭିଡ଼ିଓ ମୁଁ ଆଣିପାରୁନି, କାରଣ ମୋତେ ହିଁ ଭିଡ଼ିଓ ବନେଇବାକୁ ପଡ଼ୁଛି। ତ ଏଇଠି ସମସ୍ତେ ଦେଖନ୍ତୁ କି, ତ ଇଏ ହେଲେ ଲିପି, ଏଇଠି ହେଲି ମୁଁ, ଆଉ ଇଏ ହେଲେ ମୋ ସାନ ଭଉଣୀ। ତ ଇଏ ହେଲେ ଲିପିଙ୍କ ଖୁଡ଼ି, ସିଏ ଲିପିଙ୍କର କ'ଣ ରିଲେଟିଭ୍ ହେବେ ସେପଟ ସାଇଡ଼୍ରେ ଯିଏ ଅଛନ୍ତି। ତ ଯେଉଁଠି ବି ମୁଁ ରେକର୍ଡ଼ିଂ କରୁଛି ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ, ତ ସବୁଠି ମୋତେ ହିଁ କ୍ୟାମେରା ଧରି କରିବାକୁ ପଡ଼ୁଛି, କାହିଁକିନା ସେଠି କାହାକୁ କହିବାକୁ ମୋତେ କାହିଁ ସେମିତି କମ୍ଫର୍ଟେବଲ୍ ଫିଲ୍ ହେଲାନି, ତ ସେଥିପାଇଁ ମୁଁ କାହାକୁ ବି କହିଲିନି। ତ ଇଏ ହେଲେ ଲିପିଙ୍କ ବାପା, ଆଉ ସିଏ ହେଲେ ମାଇ ଲିଟିଲ୍ ସିଷ୍ଟର ସାଗରିକା। ଇଏ ହେଲେ ଲିପିଙ୍କ ନାଁ, ପ୍ରେଜେଣ୍ଟ ନାଁ ହେଉଛି ସଙ୍ଗୀତା ଜେନା, ତ ମୋ ସାନ ଭଉଣୀର ପ୍ରେଜେଣ୍ଟ ନାଁ ହେଉଛି ସାଗରିକା। ଇଏ ହେଲେ ମୋ ସାନ ଭଉଣୀର ହଜବେଣ୍ଡ। ତ ଏଠି ମୋ ଝିଅ ଆଉ ମୋ ହଜବେଣ୍ଡ, ତ ସମସ୍ତେ। ଇଏ ହେଲେ ଲିପିଙ୍କର ରିଲେଟିଭ୍ କ'ଣ ହେବେ, ତାଙ୍କ ଭଉଣୀ ବୋଧେ ହେବେ ନା କ'ଣ। ତ ଏଇଠି ଆସିଗଲା ବର୍ତ୍ତମାନ ଭିଡ଼ିଓରେ ଇଣ୍ଟରେଷ୍ଟିଂ। ତ ଲିପିଙ୍କର ବେଷ୍ଟ ଫ୍ରେଣ୍ଡ ଯିଏ, ତ ମୋର ଲିଟିଲ୍ ସିଷ୍ଟର ସାଗରିକା, ତ ସେ କ'ଣ ତାଙ୍କୁ ଗିଫ୍ଟ କରିଛନ୍ତି, ଚାଲନ୍ତୁ ଦେଖିବା। ଲିପି, ଜଲ୍ଦି ଖୋଲ। ଇଏ ହେଲେ ଲିପିଙ୍କର ବି ଜଣେ ସାଙ୍ଗ। ତ ଠିକ୍ସେ କ୍ୟାମେରାରେ ଆସିନି, ତ ଆପଣମାନେ ଦେଖନ୍ତୁ। ଫଟୋଟା ହେଲା ଲିପିଙ୍କ ହଜବେଣ୍ଡ ମନୋଜ, ଆଉ ସିଏ ହେଲେ ଲିପି। ତ ଟିକେ ଆପଣମାନେ ଭଲସେ ଦେଖନ୍ତୁ, ସେତେ କ୍ୟାମେରାରେ ଆସୁନି ଠିକ୍ ଠାକ୍।
ଏ ଭାଇ, ଏଟାକୁ ସେଇଠି ରଖିଦେଲ। ହଉ ଲିପି, ଟିକେ ହସୁନୁ, କାଇଁ ଏମିତି ହଉଛୁ? କ'ଣ ଭୋକ ଲାଗିଲାଣି ଯଦି କ'ଣ ଖାଇବାକୁ ଦେଇଦେବି ଦିଟା। ଅଲଗା ବେଳେ ହସିବୁ ଯେ ପୁରା ସମସ୍ତଙ୍କୁ ହସେଇ ଦେବୁ, ଆଉ ଏବେ ପୁରା ମାଛ ହେଲେ ସେପଟରୁ ଟିକେ ସାଇଡ୍ କରିଦିଅ ତାଙ୍କୁ, କୁହ ଏପଟକୁ ପଳେଇ ଆସିବେ। ତ ସେଇଠି ଏକୁଟିଆ ଟିକେ ଠିଆ ହଉ ନା, ଗୋଟେ ଫଟୋ ନେବାର ଅଛି। ଆରେ ସେଇଠି ଯୋଉ ଛୁଆମାନେ ବସିଛନ୍ତି, ତାଙ୍କୁ କୁହ ଫଟୋ ପଳେଇ ଆସିବେ। ତୁ ସେଇଠି ଗୋଟେ ଏକୁଟିଆ ଠିଆ ହଉ। କଣଟା କହୁଛି କି ଏମିତି ମାନେ ମତେ ଏ ମୁଁ ଯିବି, ତମେ କଣ
ଯା ଯା ଯା।
ତମେ ଦି ଜଣ ଯାକ
ଯା।
ଭାଇ, ସେ ଭିତରକୁ ତମେ ଠିଆ ହୁଅ, ତମେ ଠିଆ ହୁଅ। ଏତେ ଗହଳି ଭିତରେ ଯାଇ ଗହଳି କରିବାକୁ।
ଜାଗା ଆହୁରି। ତମେ ଏପଟିକା ସରିବ।
ଏଇ ପଟକୁ ଠିକ ଥିଲା, ଏଇ ପଟ ତମେ ରୁହ।
ଏପଟେ ଲାଇଟଟା ପଡୁନି ବା, ଲାଇଟ୍ ଏପଟେ ପଡୁନି।
ନା, ଏପଟ ଉଠୁନି।
ହସ ହସି ଯାଇଛି।
ନାଇଁ, ବଢିଆ ଫଟୋ ଆସୁଛି। ହଁ, ଲାଇଟଟା ପଇଲା।
ପଳେଇ ଆସ।
ସେ କୁଆଡ଼େ ଗଲେ?
ନନା ଡାକି।
ଏଇନେ ତ ଉଠେଇନି, ଆଗ ପଛ ଉଠେଇ ହବା।
ଆଉ ଉଠେଇ ତମେ ଉଠଉନ।
ଜଲ୍ଦି ଉଠୁନ, ଆମେ ଯିବୁ ଏପଟେ ପୁଣି ସେ ବାଜିଲା।
ଆସ ଆରେ ସମସ୍ତେ, ଆମର ଗୋଟେ ମଣିଷ।
ଦେଖିବା ଚାଲେ।
ଆମକୁ ଯେତେ ଟାଇମ୍ ଦେବେ ଆମେ ନବାକୁ ପୁରା ରେଡି, ହେଲା କି? ଯେତେ ଡାକିକି ଆମକୁ ଉଠେଇବେ, କିଛି ଅସୁବିଧା ନାହିଁ। ଆମେ ଖାଲି ଆସୁ ଟିକେ। ସେପଟୁ ବାହାରି ପାରିବେ ନା?
ବୋଉ କାନ୍ଦୁନଥିଲା ଟି? ହଁ ହଉ, ହଁ ଆସିଲାଣି।
ଫୋନଟା ଟିକେ ନେଇକି ଆ। ହଁ, ଆଣିକି ଆଇବ ତ କହିଲି।
ଦେ ଦେ, ମୁଁ ଉଠେଇଦେବି ତମର।
ଲିପି ଟିକେ ଆସ, ଲିପି ଟିକେ ଆସ। ଲିପି ଦେଖି ଆମେ ଠିଆ ହେଇ ପଡିବୁ, ବାପନ ଉଠିକି ନେଇ ତୁ ଏପଟକୁ ଯା ଟିକେ।
ଜିଲୁ, ଫିଙ୍ଗର ପିନ୍ଧି ଖରା ହେଇଯାଉଛି, ଫିଙ୍ଗର ପିନ୍ଧି ଖରା ହେଇଯାଉଛି।
ଫିଙ୍ଗର ପିନ୍ଧି ନା, ମୋର ଗୋଟେ ଅସୁବିଧା, ଫିଙ୍ଗର ପିନ୍ଧି ପେଟ ଖାଇବା।
ଆଉ ଗୋଟେ ଦିନ।
ମେସେଜ ପଠଉଛନ୍ତି, ଦେଖାଯାଉନି? ପାଟିରେ କୁହ, ତମ ନାଁ କଣ କୁହ, ହାଇ କୁହ।
ଇନଷ୍ଟାଗ୍ରାମ।
କହିବେ ମେସେଜ ଦେଇକି ଏବେ।
ହଁ, ମୁଁ ଆଜି କଣ
ଏଇଟା ମୁଁ ଲିପି କହିବୁ ନା କହିଲି ଗଲେ ଲିପି ତାକେ ବନ୍ଦ ଭିଡ଼ିଓ କରି।
ହାଇ କର।
ମାସମା ଏ ସରି, ହାଇ କର। ମୁଁ ହାଇ କଲା ବେଳକୁ ମତେ ପିଟି ଦଉଛି, କହୁଛି ବାଏ।
ମୁଁ ବର୍ତ୍ତମାନ ମାମା ଦି ଇନଷ୍ଟା ପାଠି ସବୁ।